ଦେଖ ସାଙ୍ଗମାନେ, ଆଜି ମୁଁ ଏଇଠି ଭିଡ଼ିଓ ବନେଇବାର କାରଣ ହେଉଛି, ଆମେ ଗୋଟେ ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଆଉ ସକାଳୁ ସକାଳୁ ମୋତେ 8ଟା ବେଳକୁ କିଛି ମେସେଜ୍ ଆସିଛି। ଦେଖ ଭାଇ, କୌଣସି ଜିନିଷ ଯଦି ଆପଣ ଅନଲାଇନ୍ରେ ମଗାଉଛନ୍ତି ନା, ଟିକେ ଦେଖି ଚାହିଁକି ମଗାନ୍ତୁ। ଆଉ ସେଇଟା ମେସେଜ୍ ଆସିଛି ମୋତେ, କ'ଣ ମେସେଜ୍ ମାନେ ଓପେନ୍ ବକ୍ସ ଡେଲିଭରି ବୋଲିକି, ମାନେ ସେ ଜିନିଷଟା ଖୋଲା ହେଇକି ଆସିଥିବ ନା କ'ଣ ନା କିଛି ଜଣାପଡ଼ୁନି ମୋତେ। କିଛି ଡ୍ୟାମେଜ୍ ନ ହେଇକି ନ ଆସୁ ସେ ମୋ ଜିନିଷଟା। ମୋବାଇଲଟା ଗୋଟେ ଅର୍ଡ଼ର କରିଥିଲୁ ଆମେ ଫ୍ଲିପକାର୍ଟରୁ, ସେଇଟା ଡ୍ୟାମେଜ୍ ହେଇକି ନ ଆସୁ। ଆଉ ଭାଇ, ବହୁତ ଏତେ ରେଟ୍ରେ ମଗେଇଲା ପରେ ଯଦି ଏତେ ମହଙ୍ଗା ମୋବାଇଲ ଯଦି କିଣିଲା ପରେ ଆଉ ଭଙ୍ଗା ହେଇକି ଥିବ, ଖରାପ ହେଇକି ଆସିଥିବ, ମାନେ ବହୁତ କଷ୍ଟ ଲାଗିବ। ଆଉ ସେଇଟା ମେସେଜ୍ ମୁଁ କିଛି ପଢ଼ିଲି, କିନ୍ତୁ ମୋତେ ଇଂଲିଶ କିଛି ବୁଝା ପଡ଼ୁନି। ଆଉ ବାର ବାର ମୁଁ ପଢ଼ିଛି, କିନ୍ତୁ ତାର ଲେଖା ହେଇଛି ଓପେନ୍ କରିବା ପରେ ରିଟର୍ନ କରିବ ନା କିସ ନା ଗୋଟେ ଲେଖା ହେଇଛି, ମୋତେ ଜଣା ନାହିଁ ଭାଇ। ସେଇଠି ଗୋଟେ କୋଡ଼୍ ନା କ'ଣ ଗୋଟେ ସେଇଟା ଅଛି, 6ଟା ନମ୍ବର ଅଛି, ସେଇଟା କୋଡ଼୍ଟା ବୋଧେ। ତାଙ୍କେ ଆସିକି କ'ଣ କହିବେ କ'ଣ ନାହିଁ ମୋତେ ଜଣା ନାହିଁ, କିନ୍ତୁ ଆମେ ଟିକେ ଦେଖି ଚାହିଁକି ତାଙ୍କ ହାତରେ ଓପେନ୍ କରାଇବାର ଅଛି ସେ ବକ୍ସଟା, ସେ ମୋବାଇଲଟା। ଆଉ ଦେଖିବା ଭାଇ, ମୋତେ ତ କିଛି ଜଣା ନାହିଁ। ମାନେ ମୁଁ ଅର୍ଡ଼ର କଲା ପରେ, ଏତେ ଅର୍ଡ଼ର କଲା ପରେ ବି ମୋ ପାଖରେ ସେମିତିକାର ମେସେଜ୍ କେବେ ଆସିନି। ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ କ'ଣ କରିବା ଭାଇ, ସେମିତି ଯଦି ଅସୁବିଧା ହେଲା, ମାନେ କୌଣସି ଅସୁବିଧା ହେଇନଥାଉ, ଯଦି ସେମିତି ଯଦି ଭଙ୍ଗାରୁ ଯାଇକି ଆସିବ, ତେବେ ସେଇଟା ରିଟର୍ନ କରାଇବାର ଅଛି। ଆଉ ତାଙ୍କେ ଆସିକି ବୋଧେ ଭାବୁଛି ମୋ ସେ କୋଡ଼୍ଟା, କୋଡ଼୍ ପରିଟା ଅଛି, ମୋ ମେସେଜରେ ଆସିଛି, ସେଇଟା ଯଦି ଡେଲିଭରି ତାଙ୍କେ ଆସିକି ଦେବେ, ଆସିଦେଲା ପରେ କୋଡ଼୍ଟା କୁହ କହିବେ ତାଙ୍କେ। ଆମେ ଆଗ କୋଡ଼୍ଟା କହିବା କେବ ନା, ସେଇଟା ଲାଗୁଛି ମୋତେ ସେଇଟା କୋଡ଼୍ଟା ବୋଧେ। ଯଦି କୋଡ଼୍ ହେଇଥିବ ତେବେ ମୁଁ ଆଗ କହିବି ନାହିଁ, ଆଗେ ମୋବାଇଲଟା ଅନବକ୍ସିଂ କର ବୋଲିକି କହିବି। ତାପରେ ତାଙ୍କେ ଅନବକ୍ସିଂ କଲା ପରେ ମୋବାଇଲଟା ଠିକ୍ ଅଛି କି ନାହିଁ ସବୁ ଟିକେ ଦେଖା ଦେଖି କଲା ପରେ ସେ କୋଡ଼୍ଟାକୁ କହିବି। ତାପରେ ଯାହା ହେବ ଡେଲିଭରି ହେଇଯିବ, ସବୁ ହେଇଯିବ, ତାପରେ ଦେଖିବା। ଆଉ ସେ ଭିଡ଼ିଓଟା ଭାଇ ବନେଇବାକୁ ପଡ଼ିବ। ସେ ତାଙ୍କେ ଖୋଲିବେ ନା, ସେ ଖୋଲିଲା ବେଳକୁ ସେ ଭିଡ଼ିଓଟା ବନେଇବାକୁ ପଡ଼ିବ। ତାପରେ ଆଉ ଦେଖନ୍ତୁ, ମୁଁ ଏତେ ଜିନିଷ ଅର୍ଡ଼ର କଲା ପରେ ମୁଁ ଫ୍ଲିପକାର୍ଟର ମେମ୍ବରସିପ୍ ହେଇକି ଅଛି। ଆଉ ଯାହା ବି ଅଫର୍ ଆସିଛି ସବୁ ଜିନିଷ ମୋର ପାଖରେ ଭାଇ ମେମ୍ବରସିପ୍ ନା, ମୁଁ ମାନେ ମୋତେ ମେମ୍ବରସିପ୍ରେ ଇଏ ଜଏନ୍ କରିଛନ୍ତି ନିଜେ ଫ୍ଲିପକାର୍ଟ ଟିମ୍ ନିଜେ ମୋତେ ସେମିତି ଜଏନ୍ କରିଛନ୍ତି। ତେଣୁକରି ଆପଣମାନେ ଜାଣିଥିବେ ମେମ୍ବରସିପ୍ରେ କିଏ କିଏ ଅଛନ୍ତି। ଯଦି ଆପଣମାନେ ବି ଅଛନ୍ତି, ତେବେ ଆପଣମାନଙ୍କ ପାଖରେ ଅଫର୍ କିଛି ଚାଲିଥିବ ନା, ତେବେ ଡିସକାଉଣ୍ଟ 50% ନହେଲେ 70% ସେମିତି ଡିସକାଉଣ୍ଟ ମିଳୁଛି ଭାଇ। ଆଉ କ'ଣ କରିବା ଭାଇ, ସେମିତି ଭାଇ ମୁଁ ମେମ୍ବରସିପ୍ରେ ଅଛି ବୋଲି ସେମିତି କରୁଛନ୍ତି ନା କ'ଣ ନା, ଯଦି କୌଣସି ଅସୁବିଧା ହେଲା ତେବେ ମୁଁ ଦେଖିବା, ରିପୋର୍ଟ କରିବା କଥା। ଆଉ ଭାଇ, ମୁଁ ତ ଇଂଲିଶ ଏତେ ପଢ଼ିବାକୁ ବୁଝୁନି ଭାଇ। ଇଂଲିଶ ଯଦି କିଛି ମୁଁ ପଢ଼ିବାକୁ କହିଲେ ମୋତେ କିଛି ଅର୍ଥ ହୁଏନି। ଇଂଲିଶରେ ପଢ଼ିକି ଅର୍ଥ କରିବାଟା ମୋ ପାଖରେ ସମ୍ଭବ ନୁହଁ। ମୋତେ କିଛି ବୁଝା ପଡ଼ୁନି ଆଉ କ'ଣ ହେଉଛି। ଏତେ ଟଙ୍କାର ମୋବାଇଲ କିଣିଲା ପରେ ଯଦି ଅସୁବିଧା ହେଲା ଆଉ କ'ଣ କରିବା? ସେଇଟାକୁ କୋଡ଼ଟା ଯଦି ହେଇଥିବ ତେବେ ମୁଁ କହିବି ନା, ଏଇଟା ରିଟର୍ନ କରିଦେବୁ କହିବି ମୁଁ। ଆଉ କମ୍ପାନୀ ଯଦି ସେମିତି ଯଦି ଏଇଟା ଭଲ ସୁବିଧା ଅପସନ୍ଟା ଥିବ, ତେବେ ମୁଁ ଭଲ ହେବ। ସମସ୍ତେ ଫ୍ଲିପକାର୍ଟରେ ଯାହା ମାନେ ଯେଉଁ ଲୋକମାନେ କିଣୁଛନ୍ତି ସେମାନଙ୍କ ପାଇଁ ଭଲ। ଆଉ ଦେଖିବା ବାକି ମୋବାଇଲଟା ଆସିଲା ପରେ ତାଙ୍କ ନିଜ ହାତରେ ହିଁ ଖୋଲା କରାଇବା। ଆଉ ଭିଡ଼ିଓଟା ବି ମୁଁ ଏଇଠି ଲଗେଇଦେବି, ଆଉ ଆପଣମାନେ ଦେଖନ୍ତୁ କେମିତି ମୋବାଇଲ ଆସିଛି ଆଉ କେମିତିକା ମୋବାଇଲଟା। ଚାଲନ୍ତୁ।
తప్పు చెప్తాను।
ହଁ।
తప్పు చెప్తాను।
తప్ప।
ఇదో 6051. ఇంకా ఒకటి ఏమన్నా ఉందా నెంబరు?
లేదే, అదే నా జియోలో కదా।
ఒకసారి చెక్ చేసుకో నెంబర్. OTP number 31 515231.
Pin code यहाँ पे लिखा होगा।
इधर होगा।
हाँ।
చెప్పుదాం. ఇంకొక 2 నిమిషాలు కాదు. ఇక్కడ ఇమేజ్ కేర్లో పైన మార్కులు ఇస్తుందా? రాజశేఖర సార్ వాళ్ళ ఇంటి దగ్గర ఉంటాను, పంపించుతా.
कवर नहीं आया पीछे का?
డ్యామేజ్ ఏమన్నా వచ్చిందమ్మా చూడు.
कवर है।
कवर नहीं आया पीछे का?
अंदर होगा।
ये वाला कवर।
कितना पड़ता है इसे?
6000।
6000।
6000? 6000 में आ जाता है? अरे हम भी लेगा भाई। 5G है ना?
नहीं, ये 4G।
5G मंगाना चाहिए यार।
5G तो 5G पैसा कैसा होगा?
5G तो वही है, वही रेट है। अरे हम मंगाएगा।
सही है, कुछ दिक्कत नहीं।
चार्जर में।
ఓకేనా?
1000 में ले लेगा सर हम।
బయట ఉంది నా మొబైల్.
रुको, रुको, आने दो पैसा।
ଫାଇନାଲି ମୋବାଇଲ ପଳେଇ ଆସିଲା ଆଉ ସବୁ ସେଟଅପ୍ ହେଇଗଲା। ଆପଣମାନେ ଦେଖିଲେ, ସେଇଠି ସବୁ ଚେକିଂ ହେଲା। ଏଇଠି ଦେଖ, ମୋବାଇଲଟା ଧରିଛି। କେତେ ଖୁସି ଆଉ। ହେଲେ ରିଚାର୍ଜ କେବେ ସରୁଛି? ମେସେଜ ଆସିଥାଉଛି କି କାଇଁ? ଡାଟା ଥିବ ନା? ଫୁଲ୍ ବ୍ରାଇଟନେସ୍ ଅଛି। ଚାର୍ଜ କେତେ ଅଛି? ଭାଇବ୍ରେସନ୍ ଯାକ ସବୁ, ଇଏ ଯାକ ସବୁ ଅଫ୍ କରିବାର ଅଛି। ଦେଖ ଭାଇ, ଫାଇନାଲି ଆସିଗଲା ମୋବାଇଲ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ମାନେ ଓପେନ୍ ବକ୍ସ ଡେଲିଭରି ବୋଲିକି ଅପସନ୍ କିଛି ଆସୁଛି, ତେବେ ଡରନ୍ତୁ ନାହିଁ। କାରଣ ସେଇଟା ପୁଣି ଗୋଟେ ସେ ଡେଲିଭରି କରିବା ଲୋକ କହିଲା ମୋତେ ଯେ ଜିନିଷଟା ଭଙ୍ଗା ହେଇଥିବ, ନହେଲେ କୌଣସି ଅସୁବିଧା ଯଦି ଭଙ୍ଗା ହେଇଥିବ, ନଚେତ ସ୍କ୍ରାଚ୍ ହେଇଯାଇଥିବ, ନହେଲେ ରିପେୟାରିଂ ହେଇଥିବ, ନହେଲେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଅଧ ଲୋକ ପଠେଇ ଦେଉଛନ୍ତି ନା ଏମିତି ଅନଲାଇନରେ। ତେଣୁକରି ତାଙ୍କେ କହିଲେ ଯେ ସେମିତି ହେବା ହେଲେ ଆପଣମାନେ ଖୋଲିକି ସବୁ ଚେକିଂ କରିବେ। ତାଙ୍କେ ନିଜେ ଚେକିଂ କରିକି ବି ଦେଖେଇଲେ, ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଓପେନ୍ କରି ଦେଖେଇଲା ପରେ ତାଙ୍କେ କହିଲେ ଯେ ଯଦି ଜିନିଷଟା ଭଙ୍ଗାରୁ ଯାଇଥିବ, ତେବେ OTP share କରିବାକୁ ହେବ ନାହିଁ। ମାନେ ଯିଏ ଆଣୁଛି ଡେଲିଭରି ବୟ ଯିଏ, ସେ OTP ଦେବ ନାହିଁ ତାକୁ ଆଉ ବୋଲି ସେମିତି କହିଲେ। ତେଣୁକରି ସେମିତି କରିକି ଯଦି ତୁମେ ରିଟର୍ନ ମାରିବ, ତେବେ ରିଟର୍ନ ହେଇଯିବ ବୋଲି କହିଲା। ଯଦି ଡ୍ୟାମେଜଟା ଆସିଥିବ ଏମିତି ଫୋନ୍ ବୋଇଲେ ବୋଲି କହିଲେ। ତେଣୁକରି ତାଙ୍କେ କହିଲେ ସେମିତି। ଆଉ ଦେଖିବା ବକ୍ସରେ କ'ଣ କ'ଣ ଅଛି ଥିବ। అది అర్ది. అది చూడు, చార్జర్ పెట్టినాడు అక్కడ ఆ సెల్లే. ଭାଇ, ଏଠି ତ କିଛି ନାହିଁ, ଖାଲି ମୋବାଇଲଟା ସବୁ କାଢ଼ିଦେଇଛି, ଡକୁଟା ମୋତେ ଦେଖେଇ ଦେଉଛନ୍ତି ସବୁ। ଚାଲ ଭାଇ, ଯଦି ଆପଣଙ୍କ ପାଖରେ ଆପଣଙ୍କ ସହିତ ସେମିତି ହେବ ହଠାତ୍, ସେଥିପାଇଁ ଟିକେ ଜାଗ୍ରତ କରିକି ଅର୍ଡ଼ର କରିବେ ଅନଲାଇନରେ ଅର୍ଡ଼ର କରୁଥିଲେ। ଆଉ ବାକି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟା, ତେବେ ଲାଇକ୍ଟେ କରିଦେବେ ନିଶ୍ଚୟ। ଆଉ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।